ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମସ୍ତ ଥିବେ, ଜବରଦସ୍ତ ଥିବେ। କରୁଛି ଆପଣଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଣ୍ଡ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ନେଇକି ଯାଉଛି ସମ୍ବଲପୁର, ଦ ସ୍ୱିଟ୍ ସମ୍ବଲପୁର। ସମ୍ବଲପୁର ଯେଉଁଟାକି ଭୁବନେଶ୍ୱରରୁ ଆପ୍ରକ୍ସିମେଟଲି 300 କିଲୋମିଟର ଡିଷ୍ଟାନ୍ସ ରହୁଛି and drive of around 5ରୁ 6 hours, depend କରୁଛି କିଏ କେତେ ସ୍ପିଡ଼ରେ ଯାଉଛି। ତ ସମ୍ବଲପୁର ବହୁତ ହି ବ୍ୟୁଟିଫୁଲ୍ ଜାଗା। ଏଇଟା ରହୁଛି ଆମର ନର୍ଥ ୱେଷ୍ଟ ଅଫ୍ ଓଡ଼ିଶାରେ। ଆଣ୍ଡ ଆମେ ଯିବା ଆଜି ସମ୍ବଲପୁର। ସମ୍ବଲପୁରର ମେନ୍ ଟାର୍ଗେଟ୍ ରହିବ କି ମୁଁ ସମଲେଶ୍ୱରୀ କେବେ ବି ଦେଖିନି, ତ ଆଜି ଆମେ ଯିବା, ଦେଖିବା ଆମେ ସମଲେଶ୍ୱରୀ। ଏବେ ଟାଇମ୍ ହେଇଛି ଆରାଉଣ୍ଡ 12:30। ତ ହୋପଫୁଲି ଆମେ ବାଇ 6:30 ଅର୍ 7 ପହଞ୍ଚିଯିବା ସମ୍ବଲପୁରରେ। ତ ଚାଲନ୍ତୁ ଯିବା ସମ୍ବଲପୁର ଆଣ୍ଡ ସେଠି ବୁଲିବା ସମଲେଶ୍ୱରୀ। ଯେତିକି ମୁଁ ସମଲେଶ୍ୱରୀଙ୍କର ଏବେ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଦେଖିଛି, ବହୁତ ହି ବ୍ୟୁଟିଫୁଲି ୱେ ମେ ତାକୁ ରିନୋଭେଟ୍ କରାଯାଇଛି ଆଣ୍ଡ ବହୁତ ବଢ଼ିଆ ଜାଗାଟା। ତ ଚାଲନ୍ତୁ ଯିବା ସମ୍ବଲପୁର। ତ ଅଲମୋଷ୍ଟ ଏବେ ଆମେ 100 କିଲୋମିଟର୍ସ କ୍ରସ୍ କରିସାରିଲେଣି, ଦଶପଲ୍ଲା ପାଖାପାଖି ହେଇସାରିଲୁଣୁ। ଆଣ୍ଡ ମୋ ସାଙ୍ଗରେ ଆଜି ଯାଉଛନ୍ତି ମୋ ଫ୍ରେଣ୍ଡସ୍ ମାନେ। ଆମେ ସବୁ ମିଶିକି ଯାଉଛୁ ଏବେ ସମ୍ବଲପୁର। ଯେମିତି ମୁଁ ଆପଣଙ୍କୁ ବ୍ଲଗ୍ର ଷ୍ଟାର୍ଟିଂରେ ହିଁ ଜଣେଇଲି, ବିନୀତ ଅଛି, ସତ୍ୟବାନ ଅଛି ଆଣ୍ଡ ସାମ୍ନାରେ ସମସ୍ତେ ହାଇ କହିଦିଅ।
ହାଇ ହାଇ ହାଇ।
ତ ଏଇଟା ଆମ ସମସ୍ତଙ୍କର ସମ୍ବଲପୁର ଗୋଟେ ଫର୍ଷ୍ଟ ଟ୍ରିପ୍ ରହିବ। ଆଗରୁ ସମସ୍ତେ ଭାଙ୍ଗି ଭାଙ୍ଗିକି ଯାଇଛୁ, ମାନେ ଏଥର ମୁଁ ସତ୍ୟାନ ସାଙ୍ଗରେ ଯାଇଛି, ସତ୍ୟାନ ବିନୀତ ସାଙ୍ଗରେ ଯାଇଛି। ତ ଆଗରେ ମୁଁ ଆପଣଙ୍କୁ ଗୋଟେ ବହୁତ ହି ବହୁତ ହି ବ୍ୟୁଟିଫୁଲ୍ ସା ଭ୍ୟୁ ଦେଖାଉଛି, ବହୁତ ବ୍ୟୁଟିଫୁଲ୍ ଭ୍ୟୁ। ଡେଫିନେଟଲି ଆପଣମାନେ ଆସିଲେ ଏ ଭ୍ୟୁଟାକୁ ଏନ୍ଜୟ କରିବେ। ମୁଁ ଦେଖାଉଛି ଆପଣଙ୍କୁ ସେ ଭ୍ୟୁଟା। ସୋ ଏବେ ଆମେ ସମ୍ବଲପୁରରେ ହିଁ ଅଛୁ ଆଣ୍ଡ ଏବେ ଆମେ ଯାଉଛେ ସମଲେଶ୍ୱରୀ ମନ୍ଦିରକୁ। ଏଠୁ ଲେଫ୍ଟ ଯିବାର ଅଛି, ହଁ, ଆଗରୁ ଲେଫ୍ଟ। ଏଠୁ ଆଉ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ଅଛି ମାଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଆମର ସମଲେଶ୍ୱରୀ ମନ୍ଦିର। ତ ମୁଁ ଆସିକି ପହଞ୍ଚି ସାରିଲିଣି ସମଲେଶ୍ୱରୀ ମନ୍ଦିର ପାଖରେ। ଏଇଟା ମନ୍ଦିରର ସାଇଡ଼ର ପୁରା ଏଣ୍ଟାୟାର ରାସ୍ତା ଲିଡ୍ କରିବା ଆମେ ଆଗକୁ। ଏଇଟା ଆପଣ ଦେଖି ଦେଇଥାନ୍ତୁ, ଏଇଟା ସମଲେଶ୍ୱରୀର ମନ୍ଦିରର ପୁରା ପ୍ରେମିସେସ୍, ସାମ୍ନାର ପ୍ରେମିସେସ୍ ବହୁତ ହି ବଢ଼ିଆ ସେ ପୁରା ଏଣ୍ଟାୟାର ବଢ଼ିଆ ସେ କାମ ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଆଣ୍ଡ I ହୋପଫୁଲି କି ମନ୍ଦିର ଭିତରେ ଫୋନ୍ସ ଆଲାଉଡ୍ ଥାଉ, ତାକି ଆମେ କିଛି କ୍ୟାପଚର କରିପାରିବା। ତ ଏଇଟା ମାଙ୍କର ମନ୍ଦିରର ଏଣ୍ଟ୍ରାନ୍ସ ସାୟଦ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ମନ୍ଦିର। ତ ମୁଁ ଆପଣମାନଙ୍କୁ ନେଇକି ଆସିଯାଇଛି ସମଲେଶ୍ୱରୀ ମନ୍ଦିର ପାଖକୁ। ମନ୍ଦିରର ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରି ଗେଟ୍ ଏଇଟା। ଗେଟ୍ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ ଆଣ୍ଡ ଦେଖିବା କେମିତି ଅଛି ମନ୍ଦିର। ଯେତିକି ମୁଁ ଏବେ ଯାଇକି ରିଲ୍ସରେ ଦେଖିଛି, ବହୁତ ହି ବ୍ୟୁଟିଫୁଲ୍ ଅଛି। ତ ଚାଲନ୍ତୁ ଫଟାଫଟ ଯିବା ଏ ମନ୍ଦିର ଭିତରକୁ। ତ ଏବେ ଆପଣମାନେ ଫାର୍ଷ୍ଟ ଗ୍ଲିମ୍ପସ ଅଫ୍ ମାଙ୍କ ମନ୍ଦିର ଦେଖିବାକୁ ଯାଉଛନ୍ତି। ଦେଖନ୍ତୁ ମାଙ୍କ ମନ୍ଦିର କେତେ ବଢ଼ିଆ ସେ ସଜା ହେଇଛି, କେତେ ବଢ଼ିଆ ସେ ତାଙ୍କୁ ଡେକୋରେଟ୍ କରାହେଇଛି ଆଣ୍ଡ ଲାଇଟିଂ ବି ଦେଖନ୍ତୁ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଯେତେ ପାଖକୁ ଆପଣଙ୍କୁ ନେଇକି ଯାଇପାରିବି ମୁଁ ନେଇକି ଯିବି। ସେଠି ଲାଇନ୍ ସବୁ ଲାଗିଛି, ଆମକୁ ଏମିତି ଲାଇନ୍ରେ ଛିଡ଼ା ହେଇକି ଦର୍ଶନ କରିବାର ଅଛି। ତ ଚାଲନ୍ତୁ ଯିବା, ମନ୍ଦିରର ଦର୍ଶନ କରିବା, ମାଙ୍କ ଦର୍ଶନ କରିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ମାଙ୍କୁ ଦେଖା କରିବା ପାଇଁ କେତେ ସାରା ଶ୍ରଦ୍ଧାଳୁ ଆଜି ଏକଠା ହେଇଛନ୍ତି। ଆଣ୍ଡ ଯିବା, ଏଇ ଲାଇନ୍ରେ ଆମେ ବି ଛିଡ଼ା ହେବା ଆଣ୍ଡ ଦର୍ଶନ କରିବା ମାଙ୍କର। ତ ଆମେ ଛିଡ଼ା ହେଇଯାଇଛୁ ଲାଇନ୍ରେ ଦର୍ଶନ କରିବାର ମାଙ୍କର। ଏତିକି ଅଛନ୍ତି ଲାଇନ୍ରେ ଲୋକ ଆଣ୍ଡ ଏଇ ସାଇଡ଼୍ରେ ପୁରା ବହୁତ ବଢ଼ିଆ ସେ ସବୁ ଜିନିଷ ଲାଇଟିଂ ହେଇଛି। ଆଣ୍ଡ ଯିବା, ଆଗ ଦର୍ଶନ କରିକି ଆସିବା, ତାପରେ ଏଇ ଜାଗାରେ ବୁଲିବା। ଭାଇ, ଆମେ ଦର୍ଶନ କରିବା ପାଇଁ ଯାଉଛେ। ଆମକୁ କ'ଣ ଲାଗୁଛି, କେତେ ସମୟ ଲାଗିବ ଦର୍ଶନ?
ଲାଗୁଛି 2-3 ମିନିଟ୍।
2-3 ମିନିଟ୍ରେ ଆମେ ପହଞ୍ଚିଯିବା ନା? ଓକେ। ଆଣ୍ଡ ବିନୀତ, କେବେ ଆସିଛୁ ଆଗରୁ ସମ୍ବଲପୁର? କେବେ ଆସିଛୁ ସମଲେଶ୍ୱରୀ ମାଙ୍କ ଦର୍ଶନ କରିବା ପାଇଁ? ଏଇଟା ଆମର ଫାର୍ଷ୍ଟ ଟାଇମ୍ ରହିବ ନା ମନ୍ଦିର ଦର୍ଶନ?
ଯେବେ ବି ଆସେ, ଝିଅ ପାଖକୁ ଆସେ।
ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର।
ତ ଏଇଟା ହେଲା ମାଆଙ୍କ ମନ୍ଦିର ଆଣ୍ଡ ଟାଇମ୍ ଏବେ ହେଇଗଲାଣି 9ଟା। ତ ଜଷ୍ଟ ଏବେ ମାଆଙ୍କ ମନ୍ଦିର କବାଟ ବନ୍ଦ ହେଇଗଲା, ଲାଷ୍ଟ ଆରତି ହେବ ଆଣ୍ଡ ମାଆଙ୍କ ମନ୍ଦିର ବନ୍ଦ କରିଦିଆଯିବ। ତ ସମଲେଶ୍ୱରୀ ମାଆଙ୍କ ମନ୍ଦିର ବିଷୟରେ ଯଦି ଆମେ ଟିକେ ଜାଣିବା, ତ ସମଲେଶ୍ୱରୀ ମାଆଙ୍କ ମନ୍ଦିର ସ୍ଥାପନା କରିଥିଲେ ବଳରାମ ଦେବ, ମହାରାଜା ବଳରାମ ଦେବ। ସେଇଟା 1975ରେ ଷ୍ଟାର୍ଟ ହେଇଥିଲା ଆଣ୍ଡ ସମ୍ବଲପୁରର ଏଇ ମନ୍ଦିରକୁ କମ୍ପ୍ଲିଟ୍ କରିଥିଲେ ଆମର 1963ରେ ହେଇଯାଇଥିଲା, ଯେଉଁଟାକି ଛତ୍ରସାଇ ଦେବ, ମହାରାଜ ଛତ୍ରସାଇ ଦେବ ଆକୁ କମ୍ପ୍ଲିଟ୍ କରିଥିଲେ। ତ ମାଆଙ୍କ ମନ୍ଦିରର ପ୍ରେମିସେସ୍, ମାଆଙ୍କ ମନ୍ଦିରର ସାମ୍ନାର ଏଇଭଳିଆ ବହୁତ ବ୍ୟୁଟିଫୁଲ୍ ୱେରେ ସଜା ହେଇଛି ଆଣ୍ଡ ବହୁତ ବଢ଼ିଆ ବି ଦେଖାଯାଉଛି ମାଆଙ୍କ ମନ୍ଦିର। ଏବେ ଜଷ୍ଟ ଲାଇଟ୍ ଆଣ୍ଡ ଅନ୍ ସବୁ ବନ୍ଦ ହେଇଗଲା ଆଣ୍ଡ ବଟ୍ ଖୋଲା ଅଛି, ଲୋକମାନେ ଯାଉଛନ୍ତି ଆଉ କିଛି ଟାଇମ୍ ଦର୍ଶନ ହେବ, ଦେନ୍ ମନ୍ଦିର ମାଆଙ୍କର ବନ୍ଦ ହେଇଯିବ। ତ ଏଇଟା ଥିଲା ଆମର ସମଲେଶ୍ୱରୀ ମାଆଙ୍କ ମନ୍ଦିର ପୀଠର ଦର୍ଶନ। ତ ଏଇଟା ଗାର୍ଡ଼େନ୍ ଏରିଆ ଭଳିଆ ବନା ହେଇଛି, ବହୁତ ସାରା ଲାଇଟନିଂ କରାହେଇଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ଏଇ ଜାଗା। ଆଣ୍ଡ ବେସିକାଲି ସନ୍ଧ୍ୟାବେଳେ ହିଁ ନା ଏ ଜାଗାର ବ୍ୟୁଟିଟା ପୁରା ବାହାରିକି ଆସୁଛି। ଆପଣ ଦେଖିପାରିବେ, ବହୁତ ବଢ଼ିଆ ସେ ଲାଇଟ୍ ଲଗେଇକି ଏଇ ଜାଗାକୁ ଡେକୋରେଟ୍ କରାହେଇଛି ଆଣ୍ଡ ୱର୍ଦି ଅଛି ଡେଫିନେଟଲି। ମାଆଙ୍କ ମନ୍ଦିର ଆପଣ ବୁଲିବେ ଆଣ୍ଡ ବୁଲି ସାରିଲା ପରେ ଏଇ ସବୁ ବ୍ୟୁଟିଫୁଲ୍ ସା ଜାଗାରେ ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରିବେ, ଟିକେ ଟାଇମ୍ ବସିବେ। ବହୁତ ବଢ଼ିଆ ଥଣ୍ଡା ପବନ ବି ଚାଲୁଛି। ଏ ଟିକେ ଟାଇମ୍ ବସିଲା ପରେ ଆପଣ ଯାଇପାରିବେ। ତ ମାଆଙ୍କ ପାଖରେ କିଛିଟା ୱିଶ୍ ମାଗିଛି। I Hope ମା ମୋର ସେ ୱିଶ୍ ପୁରା କରନ୍ତୁ, ଇଭେନ୍ ଆପଣମାନଙ୍କର ବି ସେ ୱିଶ୍ ପୁରା କରନ୍ତୁ, ଯାହା ବି ଯିଏ ୱିଶ୍ ଚାହୁଁଛି ମାଠୁ। ତ ବହୁତ ହି ବଢ଼ିଆ ହେଇଛି ସମ୍ବଲପୁର ମନ୍ଦିର, ସମଲେଶ୍ୱରୀ ମନ୍ଦିର। ଆପଣମାନେ ଯଦି ଆସିନାହାନ୍ତି ଏବେ ଯାଇକି, ଡେଫିନେଟଲି ଆସିବେ ଆଣ୍ଡ ଭିଜିଟ୍ କରିବେ ସମଲେଶ୍ୱରୀ ମନ୍ଦିର। ଏଇଟା ମନ୍ଦିରର ଏକ୍ଜିଟ୍ ପଏଣ୍ଟ, ଏଇଠୁ ଆପଣଙ୍କୁ ଏକ୍ଜିଟ୍ କରିବାର ଅଛି। ଆଣ୍ଡ ଏ ଜାଗାକୁ ଏବେ ଆଲାଉଡ଼ ନାହିଁ। ଏଇଠି ସବୁ ବ୍ୟାରିକେଡ଼ ଟାଇପ୍ର ବନା ହେଇଛି। ମୁଁ ପଚାରିଲି ବି କି ସେ ଭିତରେ କ'ଣ ଏବେ, ତ ଏଇ ଭିତରକୁ ଏବେ ଆଲାଉଡ଼ ନାହିଁ। ତ ଇନ୍ ନିୟର ଫ୍ୟୁଚର୍ ଯେତେବେଳେ ଏଇ ଭିତରକୁ କେବେ ଆଲାଉ କରିବେ, ଆମେ ଡେଫିନେଟଲି ଆଉଥରେ ଆସିବା। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ସମଲେଶ୍ୱରୀ ମାଙ୍କର ମନ୍ଦିର। I Hope ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ତ ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିର ବାହାରକୁ। ମାଙ୍କର ବହୁତ ବଢ଼ିଆ ସେ ଦର୍ଶନ ହେଲା। ଲାଇନରେ ଆମେ ଛିଡ଼ା ହେଲୁ, 15-20 ମିନିଟ୍ର ଲାଇନ୍ ଆମକୁ ଲାଗିବାକୁ ପଡ଼ୁଛି। ବେଶୀ ଲାଇନରେ ବି ଲାଗିବାକୁ ପଡ଼ୁନି। ବହୁତ ବଢ଼ିଆ ସେ ଦର୍ଶନ ହେଲା ମାଙ୍କର। 15-20 ମିନିଟ୍ ଆମେ ସ୍ପେଣ୍ଡ କଲୁ। ଦର୍ଶନ ବାହାରିଲା ପରେ ଯେଉଁ ଓପନ୍ ସ୍ପେସ୍ଟା ଅଛି, ସେଇଠି ଆପଣମାନେ କିଛି ଟାଇମ୍ ବସିପାରିବେ। ଟିକେ ଆଗରୁ ଗୋଟେ ଲାଇଟ୍ ଶୋ ବି ଚାଲିଥିଲା। ଏବେ ଯେହେତୁ 9:30 ହେଇଗଲାଣି, ଏବେ ଆଉ ଦର୍ଶନ ବନ୍ଦ ହେଇଗଲାଣି। ତ ଦର୍ଶନ ସକାଳ 10ଟା ବେଳୁ, ମାନେ ସକାଳ ତ 8ଟାରୁ ହିଁ ମାଙ୍କର ମନ୍ଦିର ଷ୍ଟାର୍ଟ ହେଇଯାଉଛି। ମା ଆପଣ ଆସିକି ଦର୍ଶନ କରିପାରିବେ। ବହୁତ ବଢ଼ିଆ ଏଇ ଜାଗା, ବହୁତ ବଢ଼ିଆ ସେ ଆପଣ ଦେଖିପାରିବେ। ମୁଁ କହିବି, ମୁଁ ବୁଲେଇକି ସବୁ ଦେଖେଇ ଦେଉଛି ଆପଣଙ୍କୁ, କେତେ ବଢ଼ିଆ ସେଇ ଜାଗାକୁ ବ୍ୟୁଟିଫୁଲି କେତେ ବଢ଼ିଆ ଲାଇଟିଂ କରିକି ଏଇଟା ସବୁ ଲଗା ହେଇଛି। ତ ବହୁତ ବଢ଼ିଆ ଜାଗା। ଡେଫିନେଟଲି ଯଦି ଆପଣମାନେ ଆସିନାହାନ୍ତି ସମଲେଶ୍ୱରୀ, ତ ଡେଫିନେଟଲି ଫଟାଫଟ ଭିଜିଟ୍ କରନ୍ତୁ ସମଲେଶ୍ୱରୀ ମାଙ୍କ ମନ୍ଦିର। ବହୁତ ବଢ଼ିଆ ମନ୍ଦିର ଆଣ୍ଡ ବହୁତ ଶାନ୍ତି ମିଳିବ। ତ I Hope ମୋର ଏଇ ଛୋଟ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ମୁଁ ଡେଡିକେଟ୍ କରୁଛି ମାଆଙ୍କୁ। I wish କରୁଛି, ମୋର ବି କିଛିଟା ୱିଶ୍ ମୁଁ ମାଗିଛି ମାଆଙ୍କୁ, ତ ସେଇଟା ପୁରା ହଉ। ଇଭେନ୍ ମୋର ଯେତେ ବି ମୋ ୟୁଟ୍ୟୁବ୍ ଫ୍ୟାମିଲି, ସେ ବି ଯଦି କିଛି ମୋ ଏଇ ଭିଡ଼ିଓ ଥ୍ରୁରୁ ୱିଶ୍ ମାଗିବା ଚାହୁଁଛନ୍ତି, ତ ମାଗନ୍ତୁ। ତ ବହୁତ ବଢ଼ିଆ।
ପିଆଜ ବାଲା ଅଦିନିଆ ଜାଣିଥିଲେ ଭଲ।
I Hope କି ତାଙ୍କର ସବୁ ୱିଶ୍ କମ୍ପ୍ଲିଟ୍ ହଉ। ତ ମୋର ଏଇ ଛୋଟ ଏଫର୍ଟଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ଟିକେ ମୋତେ ସପୋର୍ଟ କରିବେ। ମୁଁ ଏମିତି ହିଁ ନୂଆ ନୂଆ ଜାଗା ଆପଣମାନଙ୍କୁ ବୁଲଉଥିବି। ତ ସାଇନିଂ ଅଫ୍, ଆପଣଙ୍କର ୱାଣ୍ଡର ବ୍ଲଗର।